Guys, welcome to my channel Trishna Swain. ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ଚିଙ୍ଗୁଡ଼ି ଛେଚଡ଼ା, ଆମେ ହଷ୍ଟେଲରେ କେମିତି।
ଏଇଟା ହେଉଛି ଆମ ରୁମ୍। ରୁମ୍ଟା ବହୁତ ଅସନା ହେଇଛି। ଆମେ କାଲି ଆସିଲୁ ତ ଘରୁ। ଆମେ ମାର୍କେଟ ଯାଇକି ଏବେ ପିଆଜ, ପୋଇ, ଆଳୁ ଆଉ ଚିଙ୍ଗୁଡ଼ି ନେଇକି ଆସିଲୁ। ଏବେ ଆମେ ବନେଇବୁ ପୋଇ ଛେଚଡ଼ା। ଏଠି ଭାତ ବନିକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ।
ଏଠି ଆମେ ଆଳୁ ଆଉ ପୋଇକୁ ଭଲ ଭାବେ ଧୋଇକି କାଟି ନେଇ ରଖିଛୁ। ଏବେ ଆମେ ଚିଙ୍ଗୁଡ଼ି ଧୋଇବା। ଚିଙ୍ଗୁଡ଼ି ଧୋଇକି ତାକୁ ଭଲ ଭାବେ ସଫା କରିକି ତାପରେ ଆମେ ପୋଇ ଛେଚଡ଼ା ବନେଇବା। ଆମେ ଏଇ ଛେଚାରେ ମସଲା ବାଟୁ ରୁମ୍ରେ। ଏଠି ତ ଗ୍ରାଇଣ୍ଡର ଆଭେଲେବୁଲ୍ ନାହିଁ। ତ ଏବେ ମୋ ଫ୍ରେଣ୍ଡ ସେ ଛେଚାରେ ଏବେ ବାଟିବ ତାକୁ। ଏଇ ସେ ବାଟିକି ରେଡ଼ି କରିଦେଇଛି। ସେ ବହୁତ ଭଲ ଆଉ ବହୁତ ଜଲ୍ଦି ଛେଚି ଦିଏ। ସେ ବନେଇ ଦେଇଛି କେତେ ଭଲ ସେ ଛେଚାରେ ପେଷ୍ଟ। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜିବା ଭଲସେ।
ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଚାଲିଛି। ତାପରେ ପୋଇ ଛେଚଡ଼ା କରିକି ତା ଦେହରେ ଚିଙ୍ଗୁଡ଼ି ଭଜାକୁ ପକେଇବା। ହେଇଗଲାଣି। ଆମେ ଏତିକି ଭାଜିବା, ଆଉ ଭାଜିବାନି ଅଧିକ। ତ
ଚିଙ୍ଗୁଡ଼ି ବଢ଼ିଆ ମଜାରେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ପୋଇ ଛେଚଡ଼ା କରିକି ସେଥିରେ ଲାଷ୍ଟକୁ ଚିଙ୍ଗୁଡ଼ି ବି ପକେଇବୁ। ମୋ ଫ୍ରେଣ୍ଡ ତାକୁ ନେଇ ଖାଇବାରେ ଷ୍ଟାର୍ଟ ହେଇଗଲାଣି ତାର।
ଫାଷ୍ଟ ତେଲ ପକେଇବା। ଆମେ ସୋରିଷ ତେଲ ୟୁଜ୍ କରୁଛୁ, ଆପଣ ରିଫାଇନ୍ କି ଯେଉଁ ତେଲ ବି ୟୁଜ୍ କରିପାରିବେ। ତାପରେ ଜିରା, ବଢ଼ିଆ ସେ ପିଆଜ କଟା ହେଇଛି, ପିଆଜ, ପେଷ୍ଟ 2 ଚାମଚ, ତାପରେ ହଳଦୀ, ମସଲା, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଚିକେନ ମସଲା। ବର୍ତ୍ତମାନ ଆଳୁ ଆଉ ପୋଇକୁ ପକେଇ ଏଥିରେ ବାଟଣ ସନ୍ତୁଳିବା। ପୋଇ କାଟିକି ଧୋଇକି ଆଗରୁ ରଖିଦେଇଥିଲି। ଏବେ ପୋଇ ପକେଇବା। ଆଳୁ ଆଉ ପୋଇ ଡଙ୍କା ସନ୍ତୁଳି ହେଇଗଲାଣି। ଏବେ ପୋଇ ପକେଇକି ଗୋଳେଇବା। ଏବେ ୟାକୁ କଷିବା, ତାପରେ ଘୋଡ଼େଇକି 5-10 ମିନିଟ୍ ଛାଡ଼ିଦେବା। ତାପରେ ପୋଇ ରେଡ଼ି ହେଇଯିବ। ପୋଇ ପ୍ରାୟତଃ ହେଇଗଲାଣି। ଏବେ ଚିଙ୍ଗୁଡ଼ି ପକେଇବା। ଗୋଳେଇବା। ଏବେ ଲାଷ୍ଟକୁ ଟିକେ ଗରମ ମସଲା ଦେଇକି ଗ୍ୟାସ୍ ବନ୍ଦ କରିଦେବା।
ପୋଇ ତରକାରୀ ବନିକି ରେଡ଼ି ହେଇଯାଇଛି। ଆମେ ତାକୁ ରଖିଦେବୁ ଗୋଟେ ଜାଗାରେ। ପୋଇ ଛେଞ୍ଚଡ଼ା ବନିକି ରେଡ଼ି ହେଇଗଲା। ଏବେ ଆମେ ଭାତ ଆଉ ପୋଇ ଛେଚଡ଼ା ଆଉ ଡାଲି କରିବୁ, ଖାଇବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ।